ଆଜି ଆମେ ସାଇନ୍ସର ଏହାକୁ ପଢ଼ିବା, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ମୁଁ ତୁମକୁ ପେଜ୍ ବାଇ ପେଜ୍ ପଢ଼ିବାର କାରଣ ହେଉଛି, ତୁମେ ଯଦି ଆମର ଏଇ ଯେଉଁ ଏ ବହିଟା ହେଲା NCERT ବହି, NCERT ବହିର ପ୍ରତ୍ୟେକ ପେଜ୍କୁ ଏବଂ ପ୍ରତ୍ୟେକ ପେଜ୍ରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦକୁ ଯଦି ତୁମେ ମିନିଂଫୁଲ୍ ଭାବରେ ନ ପଢ଼ିବ, ତାହେଲେ ଅଲରେଡ଼ି ଚାପ୍ଟରର କୌଣସି ବିଷୟ ତୁମେ ଜାଣିପାରିବନି। ୟାର କି ବହି ମିଳୁଛି କିମ୍ବା ୟାର ରେଫରେନ୍ସ ବୁକ୍ ମିଳୁଛି, ରେଫରେନ୍ସ ବୁକ୍ରେ ଘୋଷିଲେ କିଛି ଲାଭ ନାହିଁ। ୟା ଦେହରେ ଯେଉଁ ଶବ୍ଦାବଳୀ ଲେଖା ହେଇଥାଏ, ୟା ବହି ନାଁ ହେଉଛି NCERT, National Council of Education Research and Training ବହି ନା। ତେଣୁ ଏ ବହିଟାକୁ ତୁମେ ପ୍ରାଞ୍ଜଳ ଭାବରେ ପଢ଼ିବ। ତେଣୁ ସେ ପଢ଼ିବାର କୌଶଳ, ପଢ଼ିବା ବହିରେ ଲେଖା ହେଇଥିବା ପ୍ରତ୍ୟେକ ଶବ୍ଦର ମିନିଂଟା ମୁଁ ତା ଦେହରେ ବୁଝିବା ପାଇଁକା ଟ୍ରାଏ କରିଛି। ତୁମେ ବୁଝିପାରିବ, ତାପରେ ତୁମେ ବି ନିଜର ପର୍ସନାଲ୍ ନୋଟ୍ ବି ବନେଇ ପାରିବ ଯଦି ବୁଝିଗଲ। ନଚେତ କେମିତି କ'ଣ କରିବ, ନୋଟ୍ ବନେଇବ? ତେଣୁ ସେଥିପାଇଁକା ମୁଁ ଏ ବହିଟାର ପେଜ୍ ବାଇ ପେଜ୍ ପଢ଼ୁଛି। ବର୍ତ୍ତମାନ ଆଜି ଅଛି କ'ଣ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତାର ଇଂଲିଶ ମାନେ ହେଲା ଟାଇପ୍ ଅଫ୍ କେମିକାଲ ରିଆକ୍ସନ୍ସ। ଆମ୍ଭେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତନ ହୁଏ ନାହିଁ କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଦ୍ଧାନ ହୋଇଯାଏ ନାହିଁ କିମ୍ବା ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ଓ ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଆଚ୍ଛା, ୟା ଦେହରେ ଦୁଇଟା ୱାର୍ଡ଼ ମୁଁ ତୁମକୁ ବୁଝେଇବି, ତୁମେମାନେ ବୁଝିନ। ମୁଁ କହିଛି ମୌଳିକ ପଦାର୍ଥ କ'ଣ ନା, ଏଇ ଯେଉଁ ପରମାଣୁ ନାହିଁ, ଏ ପରମାଣୁ ହେଉଛି ଆକ୍ଚୁଆଲି ଆମେ ବାୟୁମଣ୍ଡଳରୁ କିମ୍ବା ଆର୍ଥ କ୍ରଷ୍ଟରୁ ମିଳେ। ଏମାନେ କେବେ ସ୍ୱାଧୀନ ଭାବରେ ରହିପାରନ୍ତି ନାହିଁ। ଯଦି ପରମାଣୁ ଗୁଡ଼ିକ ସ୍ୱାଧୀନ ଭାବରେ ରହିପାରିବେ ନାହିଁ, ତାହେଲେ ରାସାୟନିକ ପ୍ରତିକ୍ରିୟା ଚାଲିବନି, ଏ ପୃଥିବୀ ଗଢ଼ି ଗଠନ ହେଇପାରିବନି, ଆମର ଖାଦ୍ୟ ପଦାର୍ଥ ଗଠନ ହେଇପାରିବନି, ଆମର ଶରୀର ଗଠନ ହେଇପାରିବନି। ତେଣୁ ପରମାଣୁ ଗୁଡ଼ିକକୁ ରାସାୟନିକ ପ୍ରତିକ୍ରିୟା କରିବା ପାଇଁ ପଡ଼ିବ। ତେଣୁ ସେମାନେ ତ ସ୍ୱାଧୀନ ଭାବରେ ରହିପାରିବେନି, ରାସାୟନିକ ପ୍ରତିକ୍ରିୟା କରିବେ କେମିତି? ନା ରାସାୟନିକ ପ୍ରତିକ୍ରିୟା କରୁଛନ୍ତି ବା କେମିତି? ନା ଯେଉଁ ରୂପରେ ରହିଛନ୍ତି, ଯେଉଁ ରୂପରେ ସେମାନେ ରହି ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ତାକୁ ମୌଳିକ ପଦାର୍ଥ କହନ୍ତି ସେହି ପରମାଣୁ। ବୁଝିଲ? ଆଚ୍ଛା, ତାହେଲେ ତାର ସଂଜ୍ଞା ଆମେ କ'ଣ ଲେଖିପାରିବା ନା, ସମଜାତୀୟ ପରମାଣୁ ଏକାଠି ହୋଇ ରାସାୟନିକ ପ୍ରତିକ୍ରିୟା ପାଇଁ ଉପଯୁକ୍ତ ହେବାକୁ ମୌଳିକ ପଦାର୍ଥ କହନ୍ତି। ସମଜାତୀୟ ପରମାଣୁ। ଇଏ ଗଲା ମୌଳିକ ପଦାର୍ଥ ଆଉ ପରମାଣୁ କଥା। ପରମାଣୁ କଥା ଯେତେବେଳେ ରାସାୟନିକ ପ୍ରତିକ୍ରିୟା କହିଲେ, ରାସାୟନିକ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝୁଛେ ନା, ରାସାୟନିକ ପ୍ରତିକ୍ରିୟାରେ ଯଦି ଯୌଗିକ ରାସାୟନିକ ପ୍ରକ୍ରିୟାରେ ଭାଗ ନେଇଥାନ୍ତି, ତାହେଲେ ଯୌଗିକରେ ଥିବା ପରମାଣୁ ଗୁଡ଼ିକ ମଧ୍ୟରେ ବିଘଟନ ଘଟେ, ଭାଙ୍ଗି ଯାଆନ୍ତି। ତାମାନେ ତାଙ୍କ ଭିତରେ ବନ୍ଧ ସୃଷ୍ଟି ହୋଇଥାଏ, ଯୌଗିକ ସୃଷ୍ଟି କରିବା ପାଇଁ ବନ୍ଧ ସୃଷ୍ଟି ହୋଇଥାଏ। ତେଣୁ ସେ ବନ୍ଧ ଭାଙ୍ଗେ ଏବଂ ନୂତନ ବନ୍ଧ ତିଆରି ହୋଇ ପୁଣି ନୂତନ ଯୌଗିକ ବା ନୂତନ ମୌଳିକ, ନୂତନ ଯୌଗିକ ତିଆରି ହୁଏ ବା ନୂତନ ଅଣୁ ତିଆରି ହୁଏ। ଇଏ ହେଉଛି ରାସାୟନିକ ପ୍ରତିକ୍ରିୟାର କାର୍ଯ୍ୟକ୍ରମ। ଏଇଠି କହିଛି ଯେ ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ଓ ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହୁଏ। ତେଣୁ କାହିଁକି ରାସାୟନିକ ପ୍ରତିକ୍ରିୟାରେ ମୌଳିକମାନେ ଭାଗ ନିଅନ୍ତି ନାହିଁ। ମୌଳିକ ଗୋଟିଏ ରୂପ, କିନ୍ତୁ ମୌଳିକରେ ଥିବା ପରମାଣୁ ଗୁଡ଼ିକ ରାସାୟନିକ ପ୍ରକ୍ରିୟା ଭାଗ ନେଇଥାନ୍ତି ଏବଂ ସେମାନଙ୍କ ଭିତରେ ଥିବା ଇଲେକ୍ଟ୍ରନକୁ ସେମାନେ ଦାନ ଦେଇଥାନ୍ତି। କେତେ କେତେକ ପରମାଣୁ ଇଲେକ୍ଟ୍ରନକୁ ଗ୍ରହଣ କରିଥାନ୍ତି ଏବଂ ଦାନ ଆଉ ଗ୍ରହଣ ଭିତରେ ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ସୃଷ୍ଟି ହୁଏ, ତାକୁ ବନ୍ଧ କହନ୍ତି। ତେଣୁ ସେଇ ବନ୍ଧ ତିଆରି କରନ୍ତି ରାସାୟନିକ ପ୍ରକ୍ରିୟାରେ। ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବନ୍ଧ ବିଷୟରେ ତୁମେ ତୃତୀୟ ଓ ଚତୁର୍ଥ ଅଧ୍ୟାୟରେ ପଢ଼ିବ। ଠିକ୍ ଅଛି, ତୃତୀୟ ଚତୁର୍ଥ ଅଧ୍ୟାୟରେ ମୁଁ ଭଲ ଭାବରେ ତୁମକୁ ପଢ଼େଇ ଦେବି। ଆଚ୍ଛା, ବର୍ତ୍ତମାନ ଦେଖିବା ପ୍ରଥମ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ପ୍ରଥମ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ବୁଝିବା, ଆମେ ପଢ଼ିବା ଏ ବିଷୟରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତା ଭିତରୁ ଗୋଟିଏ ରାସାୟନିକ ପ୍ରତିକ୍ରିୟା ହେଉଛି ସଂଶ୍ଳେଷଣ। ସଂଶ୍ଳେଷଣ ପ୍ରତିକ୍ରିୟାର ଓଡ଼ିଆ ଇଂଲିଶ ଅର୍ଥ ହେଉଛି କମ୍ବିନେସନ୍ ରିଆକ୍ସନ୍। କମ୍ବିନେସନ୍ ମାନେ କମ୍ବାଇନ୍ ହେବା, ମିଶିବା। ସଂଶ୍ଳେଷଣକୁ ଶବ୍ଦ ଯେତିକି ମିନିଂଫୁଲ୍ ଜଣାପଡ଼ୁନି, କିନ୍ତୁ କମ୍ବିନେସନ୍ କହିଲେ ଆମେ ଇଂଲିଶ ମାନେ ବୁଝିପାରୁଛୁ। କମ୍ବିନେସନ୍ ମାନେ କମ୍ବାଇନ୍ ହେବା, ମିଶିବା। ଆକ୍ଚୁଆଲି ସତ କଥା, ଏଇ ସମୀକରଣରେ ଏଇ ଯେଉଁ ପ୍ରତିକ୍ରିୟାରେ ମିଶିଥାନ୍ତି, ମିଶ୍ରଣ ହୋଇଥାଏ। ଠିକ୍ ଅଛି। ଆମକୁ ସଂଶ୍ଳେଷଣ ପ୍ରତିକ୍ରିୟା ତ ନିହାତି ଉପରେ ମନେ ରଖିବା ପାଇଁ ପଡ଼ିବ। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟା ବୁଝିବା ପୂର୍ବରୁ ସେ ଗୋଟିଏ ଆମକୁ ଆକ୍ଟିଭିଟି କରେଇଛି ବା ତୁମ ପାଇଁ କାମ କରେଇଛି। ତୁମ ପାଇଁ କାମ କ'ଣ? 1.4, ଆମେ 1.3 ପର୍ଯ୍ୟନ୍ତ ତୁମ ପାଇଁ କାମ ଆମେ ପଢ଼ିଛେ। 1.3ରେ ମୁଁ କହିଦେଉଛି ଆଉ ଥରେ, 1.3ର ତୁମ ପାଇଁ କାମ ତୁମକୁ ଘୋଷିବା ପାଇଁ ପଡ଼ିବ। 1.3, 1.2, 1.1। 1.3ରେ କ'ଣ ହେଇଥିଲା ନା ଜିଙ୍କ ଗ୍ରାନୁଏଲ୍, ଜିଙ୍କ ଦାନା ଉପରେ ଲଘୁ ଗନ୍ଧକାମ୍ଳର ପ୍ରତିକ୍ରିୟା କରେଇ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଇଥିଲା ଏବଂ ତାପ ଉତ୍ପନ୍ନ ହେଇଥିଲା। ତାପରେ ତୁମ ପାଇଁ କାମ 1.2ରେ କ'ଣ ଥିଲା ମନେ ରଖିବ ପିଲା। ମୁଁ ତୁମକୁ କହିବାର କାରଣ ହେଉଛି ଏଇଟାକୁ ତୁମକୁ ଘୋଷିକି ମନେ ରଖିବା ପାଇଁ ପଡ଼ିବ, ମୁଁ ଯେମିତି ମନେ ରଖିଛି। 1.2ରେ କ'ଣ ଥିଲା ନା ଲିଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ସହିତ ପଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣକୁ ମିଶାଇକିରି ଲିଡ୍ ନାଇଟ୍ରେଟ୍ର ବ୍ଲୁ କଲର୍ ରଙ୍ଗକୁ ଆମକୁ ଫେଡ଼୍ କରାଯାଇଥିଲା। ତାପରେ 1.1 ତୁମ ପାଇଁ କାମର ଥିଲା ମ୍ୟାଗ୍ନେସିୟମ୍ ରିବନକୁ ଅମ୍ଳଜାନର ଉପସ୍ଥିତିରେ ବା ବାୟୁର ଉପସ୍ଥିତିରେ ଜଳାଇଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ପ୍ରସ୍ତୁତ ହେଇଥିଲା। ଏଇଟା ଥିଲା, ଏଇଟା ଘୋଷିବ ତ ମନେ ରଖିବାକୁ ପଡ଼ିବ। ତେଣୁ ଇଏ ହେଲା 1.1ର। 1.4ର ତୁମ ପାଇଁ କାମରେ କ'ଣ ଅଛି? ଅଳ୍ପ ପରିମାଣର କ୍ୟାଲସିୟମ୍ ଅକ୍ସାଇଡ଼ କିମ୍ବା କଲି ଚୂନ ଏକ ବିକରରେ ନିଅ। ଏଥିରେ ଧୀରେ ଧୀରେ ଜଳ ମିଶାଅ। ଚିତ୍ର 1.3ରେ ଦର୍ଶାଯାଇଥିବା ଭଳି ବିକରଟିକୁ ସ୍ପର୍ଶ କର। ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଥିବା ଅନୁଭବ କରୁଛ କି? ଦେଖ, ଏଇ ଯେଉଁ କଲି କ୍ୟାଲସିୟମ୍ ଅକ୍ସାଇଡ଼ କହନ୍ତି, କଲି ଚୂନ, ତାର ସବୁ ତଳେ ଅଛି। ତାମାନେ ଆମେ ଏଇ ଆକ୍ଟିଭିଟି କ୍ୟାଲସିୟମ୍ ଅକ୍ସାଇଡ଼ ସହିତ ଆମେ ପାଣି ମିଶାଇଲେ, ପାଣି ମିଶାଇ ବିକର ଦେଖିଲା ବେଳକୁ ବିକର ତାତି ଯାଇଛି। ତେଣୁ କ୍ୟାଲସିୟମ୍ ଅକ୍ସାଇଡ଼ ଜଳ ସହିତ, ହଁ, ଏଇଟାକୁ କୁହନ୍ତି କଲି ଚୂନ, କେବଳ ମନେ ରଖିଥା, କଲି ଚୂନ। କ୍ୟାଲସିୟମ୍ ଅକ୍ସାଇଡ଼ର ଓଡ଼ିଆ ନାମ ହେଲା କଲି ଚୂନ। ଏଇଟା ହେଉଛି ତାର ରାସାୟନିକ ନାମୀକରଣ କ୍ୟାଲସିୟମ୍ ଅକ୍ସାଇଡ଼, କିନ୍ତୁ ତାକୁ ଓଡ଼ିଆରେ କହନ୍ତି କଲି ଚୂନ, ଇଂଲିଶରେ କହନ୍ତି କୁଇକ୍ ଲାଇମ୍। କଲି ଚୂନ ନା କୁଇକ୍ ଲାଇମ୍? କ୍ୟାଲସିୟମ୍ ଅକ୍ସାଇଡ଼ ନା କୁଇକ୍ ଲାଇମ୍? କୁଇକ୍ ଲାଇମ୍ ହେଉଛି କଲି ଚୂନ। ଆଚ୍ଛା, କ'ଣ ହେଇଛି ନା କ୍ୟାଲସିୟମ୍ ଅକ୍ସାଇଡ଼ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରି ଘଟି, ତୀବ୍ର ପ୍ରତିକ୍ରିୟା, ଏଇ ୱାର୍ଡ଼ଟା ତୀବ୍ର ପ୍ରତିକ୍ରିୟା, ତାକୁ କୁହନ୍ତି ସ୍ପୋଟାନିୟସ୍ ରିଆକ୍ସନ୍, ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହୁଏ। କୁଇକ୍ ଲାଇମ୍, ସ୍ଲେକ୍ ଲାଇମ୍ କୁହନ୍ତି, ସ୍ଲେକ୍ ଲାଇମ୍। ତାମାନେ କୁଇକ୍ ଲାଇମ୍ରେ ଜଳ ମିଶାଇଲେ ସ୍ଲେକ୍ ଲାଇମ୍ ହେଇଯିବେ। ସୀମିତ ଚୂନ, କଲି ଚୂନରେ ଜଳ ମିଶାଇଲେ ସୀମିତ ଚୂନ ହେଇଯାଏ। ସମିତ ଚୂନ, ସୀମିତ ଚୂନ, ସମିତ ଚୂନ, ଏଇଟାକୁ ଘୋଷି ମନେ ରଖିବ। କ'ଣ ନା କଲି ଚୂନରେ ଯଦି ଆମେ ଜଳ ମିଶାଇବା ତାହେଲେ ସେ କ'ଣ ହେଇଯିବ? ସମିତ ଚୂନରେ ପରିଣତ ହେବ ଏବଂ ପ୍ରଚୁର ପରିମାଣ ତାପ ନିର୍ଗତ ହେବ। ଆଚ୍ଛା, ତାର କେମିକାଲ, ତାର ଇକ୍ୱେସନ୍ ଦେଖ। CaO, calcium oxide solid, ଏଇଟା ହେଉଛି ତାର ଭୌତିକ ଅବସ୍ଥା ସଲିଡ୍। ତା ସହିତ ଜଳ ମିଶାଗଲା, ୱାଟର ଲିକ୍ୱିଡ଼ ଫର୍ମରେ। ତେଣୁ କ୍ୟାଲସିୟମ୍ ଅକ୍ସାଇଡ଼ ସହିତ ଜଳ ମିଶାଗଲା, କଲି ଚୂନ ସହିତ ଜଳ ମିଶାଗଲା, ସେ ଆମକୁ ଦେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼, CaOH ହୋଲ୍ଟାକୁ ପଢ଼ାଯାଏ। ଏଇଟା CaOH2, ଆଉ ତୁମ CaOH whole ଟୁକୁ ପଢ଼ିବ, ମନେ ରଖିଥା, CaOH whole two, କାହିଁକିନା OHକୁ ବ୍ରାକେଟ୍ ରଖିକି ତାପରେ ଦୁଇ ଦିଆଯାଇନି, ତାକୁ ତୁମେ ପଢ଼ିବ calcium hydroxide CaOH whole two aqueous, ତାମାନେ ଜଳୀୟ ଦ୍ରବଣ ଏଇଟା, ସେଥିପାଇଁ ଆକ୍ୟୁଅସ୍ କୁହାଗଲା। ଜଳରେ ମିଶିଲା କ୍ୟାଲସିୟମ୍ ଅକ୍ସାଇଡ଼, ତୁମକୁ ଆକ୍ୟୁଅସ୍ ସଲ୍ୟୁସନ୍ ଦେଲା ସମିତ ଚୂନ, କୁଇକ୍ ସ୍ଲେକ୍ ଲାଇମ୍। ଏହି ପ୍ରତିକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୋଇଛି। ତୁମେ ପ୍ରତିକାରକ ଉତ୍ପାଦକ, ପ୍ରତିକାରକରେ ଦୁଇଟା, ଗୋଟିଏ ହେଉଛି କଲି ଚୂନ ଆଉ ଗୋଟିଏ ହେଉଛି ଜଳ, କିନ୍ତୁ ଉତ୍ପାଦକରେ ଗୋଟିଏ ସମିତ ଚୂନ। ତେଣୁ କଲି ଚୂନ, ସମିତ ଚୂନ ଗୋଟିଏ ଉତ୍ପାଦକ, ସେଇ କଥା କହୁଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା, କାହିଁକି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦକ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟା ସଂଜ୍ଞା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତା'ର ସମୀକରଣ ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ତୁମକୁ ସଂଶ୍ଳେଷଣ ପ୍ରତିକ୍ରିୟାରେ ପ୍ରତିକ୍ରିୟା ପାଇଁ ତୁମେ ଯେଉଁ ସମୀକରଣକୁ ଲେଖିବ, ତାକୁ ଘୋଷିକି ମନେ ରଖିବ ଯେ କଲି ଚୂନ ସହିତ ସମିତ ଚୂନ ଆଉ କଲି ଚୂନ। ଓକେ, ଆଚ୍ଛା, ତାପରେ ଦେଖ, ଇଏ ହେଲା ଆମ ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଏଇ ଯେଉଁ ଜାଣିଛ କି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରତିକ୍ରିୟା 1.13 ଦ୍ୱାରା ଉତ୍ପନ୍ନ ସମିତ ଚୂନର ଦ୍ରବଣକୁ କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଚୂନ, ଏଇ ଯେଉଁ କ୍ୟାଲସିୟମ ଅକ୍ସାଇଡ୍ ନାହିଁ, ଇଏ କହନ୍ତି ଚୂନ ପଥର, ଏଇଟାକୁ ଖଣିରୁ ମିଳେ। ତେଣୁ ଏଇଟାକୁ କ୍ୟାଲସିୟମ ଅକ୍ସାଇଡ଼କୁ ବିଘଟନ କରାଯାଇକରି ଆମକୁ କଲି ଚୂନ ମିଳିଥାଏ। କଲି ଚୂନରୁ ସମିତ ଚୂନ, ସମିତ ଚୂନରୁ ଆମେ ଧଳା, ଆମେ କ'ଣ କରେ, କାନ୍ଥରେ ଦେଇକରି ତାକୁ କାନ୍ଥରେ ରଙ୍ଗ ଦେଇଥାଉ, କ'ଣ ତା ରଙ୍ଗ ଉପରେ ବ୍ୟବହାର କରାଯାଇଥାଏ। ତେଣୁ ଏଇ ଯେଉଁ ଚୂନ ପଥରଟା ବହୁତ ଦେଖିବା ପାଇଁ ବହୁତ ହ୍ୱାଇଟ୍ କଲର୍, ଯେମିତି ମାର୍ବଲ ନାହିଁ, ମାର୍ବଲର ତ କ୍ୟାଲସିୟମ ଅକ୍ସାଇଡ଼ ବି ନା, ମାର୍ବଲର symbol calcium carbonate, sorry, calcium carbonate CaCO3। ତେଣୁ କ୍ୟାଲସିୟମ କାର୍ବୋନେଟ୍ ଖଣିରୁ ମିଳେ। କ୍ୟାଲସିୟମ କାର୍ବୋନେଟ୍କୁ ତାପ ଦିଆଯାଇ ତାକୁ ବିଘଟନ କରାଯାଇ ଭାଙ୍ଗି ଦିଆଯାଇକରି, ବିଘଟନ ଆଗକୁ ପଢ଼ିବ, ବିଘଟନ କରାଯାଇ ଆମକୁ କଲି ଚୂନ ମିଳେ। କଲି ଚୂନକୁ ଜଳରେ ମିଶାଇଲେ ସମିତ ଚୂନ ମିଳେ। ସେଇ ସମିତ ଚୂନକୁ ଯଦି ଆମେ ଧଳା କାନ୍ଥରେ ବ୍ୟବହାର କରିବା, ତାହେଲେ ତା କାନ୍ଥ ହ୍ୱାଇଟ୍ ୱାସିଂ ବ୍ୟବହାର କରାଯାଏ। କିନ୍ତୁ ସେୟା ନୁହେଁ, କଥାଟା ହେଉଛି କ'ଣ ନା କିଛି ଦିନ ପରେ କାନ୍ଥରେ ହ୍ୱାଇଟ୍ ୱାସିଂ କରିବାର କିଛି ଦିନ ପରେ ବା 2-3 ଦିନ ପରେ କାନ୍ଥଟି ବହୁତ ଉଜ୍ଜଳ ଦେଖାଯାଏ। କାହିଁକି? ୟାର ପ୍ରଶ୍ନ ଯେ ଉଜ୍ଜଳ ଦେଖାଯିବାର କାରଣ କ'ଣ ନା ଯେଉଁ ସମିତ ଚୂନ ଆମେ କାନ୍ଥକୁ ଧଳା କରିବାରେ ବ୍ୟବହାର କରୁ, ସେଇ ସମିତ ଚୂନ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼ ସଂସ୍ପର୍ଶରେ ଆସିଲେ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ବା ଚୂନ ପଥରରେ ପରିଣତ ହୁଏ। ତେଣୁ ଚୂନ ପଥରଟି ବହୁତ ଉଜ୍ଜଳ ପଥର ହେଇଥିବାରୁ ସେଠି କ'ଣ କରେ, କାନ୍ଥଟା ବହୁତ ଉଜ୍ଜଳ ଦେଖାଯାଏ। ତେଣୁ ତାର କେମିକାଲ ଇକ୍ୱେସନ୍ ଦେଖ, ଏଇଟା ହେଉଛି ସମିତ ଚୂନର ଫର୍ମୁଲା। ଏଟାକୁ ଆକ୍ୱିୟସ୍ ଦିଆଯାଇଛି ମାନେ କ'ଣ, ଦ୍ରବଣୀୟ, ଯାହାକୁ ଆମେ କହନ୍ତି ଯେ ଜଳୀୟ ଦ୍ରବଣ, ତାମାନେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ର ଜଳୀୟ ଦ୍ରବଣ। କାର୍ବନ ଡାଇଅକ୍ସାଇଡ଼ ତ ଗ୍ୟାସ୍ ହିସାବରେ ଅଛି। ଏ ଦୁଇ ଜଣ ମିଶିଲେ କ୍ୟାଲସିୟମ କାର୍ବୋନେଟ୍ ଦେଲେ ସଲିଡ଼ ଫର୍ମରେ ଏବଂ ୱାଟର ପୁଣି ଲିକ୍ୱିଡ଼ ଫର୍ମରେ ଦେଖାଗଲା, ଝାଳେଇବ କହନ୍ତି, କାନ୍ଥଟା ଝାଳାଏ। ତେଣୁ ଇଏ ହେଲା ତୁମର କୋଶ୍ଚିନ୍, କାହିଁକି ଧଳା ଦେଖାଯାଏ, ବହୁତ ଉଜ୍ଜଳ ଦେଖାଯାଏ, ୟାର କାରଣ ତୁମେ ମନେ ରଖିକି ନୋଟ୍ କରି ରଖିବ। ତାପରେ ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତୋଟି ଉଦାହରଣ ଆଲୋଚନା କରିବା। ସଂଶ୍ଳେଷଣ ପ୍ରତିକ୍ରିୟା ହେଲେ ଦୁଇ ବା ତତୋଧିକ ପ୍ରତିକାରକ ମାତ୍ର ଗୋଟିଏ ମାତ୍ର ଉତ୍ପାଦକ ଦେବାକୁ ଆମେ କହନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା। ତେଣୁ କୋଇଲା ଦହନ ମନେ ରଖିଥା, କାର୍ବନ ଏ ଯେଉଁ ଲେଖା ହେଇନି ସି ସଲିଡ଼, ଏଇଟା ହେଉଛି କୋଇଲାର ସୂତ୍ର ଫର୍ମୁଲା। ଇଏ ହେଉଛି ଅକ୍ସିଜେନ୍ ଗ୍ୟାସ୍। ଯଦି କାର୍ବନଟା ଅକ୍ସିଜେନ୍ ସହିତ ଅକ୍ସିଜେନ୍ ପ୍ରେଜେଣ୍ଟରେ ଜଳେ, ତାହେଲେ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୁଏ। ତେଣୁ ଇଏ ଦୁଇଟା ଏକ ପ୍ରତିକାର ଗୋଟେ ଉତ୍ପାଦକ ଦେଲେ। ତେଣୁ ଇଏ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ଦ୍ୱିତୀୟ ହେଉଛି କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ଅକ୍ସିଜେନ୍ ଗ୍ୟାସ୍ ମିଶିଲେ ଗୋଟେ ଜଳ ଅଣୁ ମିଳେ। ତେଣୁ ହାଇଡ୍ରୋଜେନ୍ ଗ୍ୟାସ୍ ଅକ୍ସିଜେନ୍ ଗ୍ୟାସ୍ ମିଳିଲେ ଗୋଟେ ଜଳ ଅଣୁ ମିଳେ। ତେଣୁ ଗୋଟେ ଦୁଇଟା ପ୍ରତିକାରକରେ ଗୋଟେ ଉତ୍ପାଦକ ଉତ୍ପନ୍ନ ହେଲା। ତେଣୁ ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ଆଚ୍ଛା, ତାପରେ କ'ଣ ହେଉଛି ଦେଖ ଯେ ସରଳ ଭାବେ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପିଲା, ରାସାୟନିକ ପ୍ରତିକ୍ରିୟା କ'ଣ? ଦୁଇ ବା ତତୋଧିକ ଉତ୍ପାଦକ ଏ ପ୍ରତିକାରକ ମିଶି ଗୋଟିଏ ଯେଉଁ ପ୍ରକ୍ରିୟାରେ ଆମକୁ ଗୋଟିଏ ଉତ୍ପାଦକ ଦିଅନ୍ତି, ତାକୁ ରାସାୟନିକ ପ୍ରତିକ୍ରିୟା କହନ୍ତି। ଗଠନ ବିଘଟନ। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ବସ୍ତୁ, ମୌଳିକ ହେଉ ବା ଯୌଗିକ, ମୌଳିକରେ ସମ ପରିମାଣର ପରମାଣୁ ଥାନ୍ତି, ଯୌଗିକର ସମ ପରିମାଣର ପରମାଣୁ ଥାନ୍ତି, ଅଲଗା ଅଲଗା ପରମାଣୁ ମିଶି ଯୌଗିକ ସୃଷ୍ଟି କରିଥାନ୍ତି। ଏଇଟା ତୁମକୁ ବିଷୟବସ୍ତୁକୁ ମାନେ ପେଜ୍ ବାଇ ପେଜ୍ ପଢ଼ିବାର କାରଣ କ'ଣ ନା ଏଇସବୁ ଗୁଡ଼ାକ ମୁଁ ମିନିଂ କରିବା ପାଇଁ।
ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ରାସାୟନିକ ପ୍ରତିକ୍ରିୟା ମାନେ ଯେଉଁ ଘଟଣାରେ ପଦାର୍ଥ ଗୁଡ଼ିକ ତାଙ୍କର ପ୍ରକୃତି ଓ ସତ୍ତା ନଷ୍ଟ କରିଥାନ୍ତି, ସତ୍ତାର ପରିବର୍ତ୍ତନ ଆଣିଥାନ୍ତି। ଏଇଟା ଘୋଷି ମନେ ରଖିବ। ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି ନା, ଯେଉଁ ଘଟଣାରେ ପଦାର୍ଥ ଗୁଡ଼ିକ ତାଙ୍କର ପ୍ରକୃତି ଓ ମୂଳ ସତ୍ତାକୁ ପରିବର୍ତ୍ତନ ହୋଇଥାନ୍ତି, ମୂଳ ସତ୍ତାରୁ ପରିବର୍ତ୍ତନ ହେଇଥାନ୍ତି, ତାକୁ ରାସାୟନିକ ପ୍ରତିକ୍ରିୟା କହନ୍ତି। ଘୋଷି ମନେ ରଖିବ। ତେଣୁ ତୁମ ପାଇଁ କାମ 1.4ରେ ଆମେ ଜାଣିଲେ ଯେ ପ୍ରଚୁର ପରିମାଣ ତାପ ନିର୍ଗତ ହୋଇଥାଏ, ସେଥିପାଇଁ ପ୍ରତିକ୍ରିୟା ମିଶ୍ରଣଟି ଗରମ ହୋଇଯାଇଛି। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଇଂଲିଶରେ କୁହନ୍ତି ଏକ୍ସୋଥର୍ମିକ କେମିକାଲ ରିଆକ୍ସନ୍। ତାହେଲେ ତାପ ଉତ୍ପାଦୀ ଓ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୁଏ। ଯେମିତି କାର୍ବନଟା ଯଦି କୋଇଲାକୁ ଜାଳିଲେ ଅକ୍ସିଜେନର ପ୍ରେଜେଣ୍ଟରେ ପ୍ରଚୁର ପରିମାଣରେ ତାପ ଆସେ, ବୁଝିଗଲା? ତେଣୁ କଲି ଚୂନକୁ ଯଦି ଆମେ ଜଳ ସହିତ ମିଶିବା, ପ୍ରଚୁର ପରିମାଣ ତାପ ହେବ ଏବଂ ଶମିତ ଚୂନ ଆମକୁ ଦେବ। ଇଏ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ତାପ ଉତ୍ପାଦୀ ପ୍ରତିକ୍ରିୟାରେ ଆଉ କେତେକ ଉଦାହରଣ ତୁମକୁ ଦେଖାଯାଇ ଦିଆହେଇଛି, ଦେଖ। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନ୍ୟ କେତେକ ଉଦାହରଣ ହେଲା ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ କହିଲେ ଆମେ ଯେଉଁ ସିଲିଣ୍ଡର ଗୁଡ଼ାକ ଘରମାନଙ୍କରେ ରୋଷେଇରେ ବ୍ୟବହାର କରାଯାଉଛି, ତାକୁ ପ୍ରାକୃତିକ ଗ୍ୟାସ୍ ତା ଦେହରେ ଅଛି। ଦହନରେ ପ୍ରାକୃତିକ ଗ୍ୟାସ୍ର ଯେଉଁ ଦହନ କରାଯାଉଛି, ମନେ ରଖିଥା, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ କମ୍ପୋନେଣ୍ଟ, ମୁଖ୍ୟ ପଦାର୍ଥ ହେଲା ମିଥେନ୍, CH4, methane gas ଆକୁ କୁହନ୍ତି। ନ୍ୟାଚୁରାଲ୍ ଗ୍ୟାସ୍, ମିଥେନ୍ ଗ୍ୟାସ୍ ହେଉଛି ନ୍ୟାଚୁରାଲ୍ ଗ୍ୟାସ୍। ଯେତେବେଳେ ପକିବ ଯେ ରାସାୟନିକ ପ୍ରତି ଯେଉଁ ସର୍ଟ କ୍ୱେଶ୍ଚନ୍ ପକାଏ, ପ୍ରାକୃତିକ ଗ୍ୟାସ୍, ପ୍ରକୃତିରୁ ମିଳୁଥିବା ଗ୍ୟାସ୍କୁ ପ୍ରାକୃତିକ ଗ୍ୟାସ୍ କହନ୍ତି। ତେଣୁ ମିଥେନ୍ କ'ଣ କଲେ ପ୍ରକୃତିରୁ ମିଳିଥାଏ। ତେଣୁ ମିଥେନ୍ ଗ୍ୟାସ୍ ଅକ୍ସିଜେନର ପ୍ରେଜେଣ୍ଟରେ ଯଦି ଜଳିବ, ତାହେଲେ କାର୍ବନ ଡାଇଅକ୍ସାଇଡ଼ ମିଳିବ, ଅକ୍ସିଜେନ୍ ୱାଟର ପାର୍ଟିକି ୱାଟର ଗ୍ୟାସୀୟ ଅବସ୍ଥାରେ ମିଳିବ ଏବଂ ବହୁତ ପରିମାଣରେ ତାପ ଉତ୍ପନ୍ନ ହେବ ପ୍ରାକୃତିକ ଗ୍ୟାସ୍କୁ ଜଳିବ। ତେଣୁ ଇଏ ଗୋଟେ ହେଉଛି ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଜାଣିଛ କି ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା? ଶ୍ୱାସକ୍ରିୟା, ଏଇ ଶ୍ୱାସକ୍ରିୟା କ'ଣ, ୟାର ଏକ୍ସପ୍ଲାନେସନ୍ ଉପରେ ଦେଇଛି, ମୁଁ ତୁମକୁ ବୁଝେଇ ଦେଉଛି ଡିଟେଲ୍। ମନେ ରଖିଲ, ପ୍ରଥମ ହେଲା ପ୍ରାକୃତିକ ଗ୍ୟାସକୁ ଯଦି ଦହନ କରିବା, ଦହନ ମାନେ କ'ଣ? ବାୟୁର ଉପସ୍ଥିତିରେ ଜଳିବାକୁ ଦହନ କହନ୍ତି। ତେଣୁ ଇଏ ଗୋଟେ ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି ତୁମେ ବର୍ଣ୍ଣନା କର। ଏଇ ଗୋଟେ କୋଶ୍ଚିନ୍ ଆସେ। ଧୀରେ ଧୀରେ ଏଇଟାକୁ ମୁଁ ବୁଝାଉଛି କେମିତି, ଭଲ ଭାବରେ ଶୁଣ, କେମିତି ଆମେ କାହିଁକି ଶ୍ୱାସକ୍ରିୟାକୁ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଥାଉ। ଦେଖ, ଆମେ ସମସ୍ତେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ହଁ, ଠିକ୍ କଥା। ଖାଦ୍ୟରୁ ଆମେ ଏହି ଶକ୍ତି ପାଇଥାଉ। କେଉଁ ହିସାବରେ ନା ତାପ ହିସାବରେ। ହଁ, ମନେ ରଖିଥାଅ, ଖାଦ୍ୟରୁ ଯେଉଁ ଶକ୍ତି ମିଳେ ସେ କେଉଁ ହିସାବରେ ମିଳେ ନା ତାପ ହିସାବରେ ଆମକୁ ମିଳିଥାଏ। ପରିପାକ ପ୍ରକ୍ରିୟା, ଡାଇଜେସନ୍ କହନ୍ତି, ରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଏଇଟାକୁ ମନେ ରଖ। ଡାଇଜେସନ୍ ମାନେ ନୁହେଁ ଯେ ଖାଦ୍ୟ ହଜମ ହେବା ନାହିଁ, କଠିନ ପଦାର୍ଥ ତରଳ ପଦାର୍ଥରେ, କଠିନ ଖାଦ୍ୟ ଗୁଡ଼ାକ ତରଳ ସରଳୀକରଣ ହେଇଥାଏ। ଡାଇଜେସନ୍ ମାନେ ଖାଦ୍ୟ ଗୁଡ଼ାକ ସରଳ ପ୍ରକ୍ରିୟାକୁ ଆସିଥାଏ, ତାକୁ କୁହନ୍ତି ଡାଇଜେସନ୍। ଏଇଟାକୁ ଷ୍ଟୋମାକରେ ଚାଲିଥାଏ। ଉଦାହରଣ ସ୍ୱରୂପ ଆମେ ଭାତ ଖାଉ, ଆଳୁ ଖାଉ, ରୁଟିରେ ଶ୍ୱେତସାର ରହିଛି। ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ। ଶ୍ୱେତସାର ମାନେ କାର୍ବନ, କ୍ୟାଲସିୟମ, ଏଇ ଯେଉଁ କାର୍ବୋହାଇଡ୍ରେଟ୍। କିନ୍ତୁ ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ C6H12O6 ସୃଷ୍ଟି ହୁଏ। ଗ୍ଲୁକୋଜ ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଓ ଶରୀରକୁ ଶକ୍ତି ଯୋଗାଏ। ଏହି ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ଆମର ଯେତେବେଳେ ଯେଉଁ ଜାଣିଛ, ଯେତେବେଳେ ଡାଇଜେସନ୍ ହେଇସାରିଲା ପରେ ଡାଇଜେସନ୍ ଖାଦ୍ୟ ଗୁଡ଼ିକ କ୍ଷୁଦ୍ରାନ୍ତ୍ରକୁ ପଳେଇଯାଏ। କ୍ଷୁଦ୍ରାନ୍ତରେ କ'ଣ କରାଯାଏ ନା କମ୍ପ୍ଲିଟ୍ ଡାଇଜେସନ୍ ହେଲା ପରେ ଭିଲି ମାଧ୍ୟମରେ ଶରୀରର ବିଭିନ୍ନ କୋଷକୁ ଖାଦ୍ୟ ଉତ୍ପାଦକ ଖାଦ୍ୟ ଯେଉଁ ଆମ ଖାଦ୍ୟ ପଦାର୍ଥ, ଖାଦ୍ୟର ସାରାଂଶ ଗୁଡ଼ିକ ଯାଇଥାଏ। ତେଣୁ ଆମେ ଯେତେବେଳେ ଖାଦ୍ୟ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ନେଇଥାଉ, ସେତେବେଳେ କ'ଣ କରେ ନା ଆମ ବ୍ଲଡ଼ରେ ଥିବା ହେମୋଗ୍ଲୋବିନ୍ କ'ଣ କରେ ନା ଅକ୍ସିଜେନକୁ କ୍ୟାପଚର୍ କରି ସେଲ୍କୁ ବାଣ୍ଟେ, ସେଲ୍କୁ ଦେଇଦିଏ, ଯେଉଁ କୋଷକୁ ଯାଏ। କୋଷରେ ତ ଏପଟେ ଯାଇଥିବ ଖାଦ୍ୟ ପଦାର୍ଥ, ଖାଦ୍ୟ ପଦାର୍ଥ ସାରାଂଶ ଗୁଡ଼ିକ ଯାଇ ପହଞ୍ଚୁଥିବ। ଆଜ୍ ଏକ୍ଜାମ୍ପଲ୍, ଯେଉଁ ଆମର କାର୍ବୋହାଇଡ୍ରେଟ୍, କାର୍ବୋହାଇଡ୍ରେଟ୍ କାହାକୁ କହୁଛନ୍ତି? ଶ୍ୱେତସାର ଯାଇ ପହଞ୍ଚି ଯାଇଥିବ ସେଲ୍ରେ। ଏଇ ଶ୍ୱେତସାର କ'ଣ କରିବ ନା ଅକ୍ସିଜେନ୍ ସଂସ୍ପର୍ଶରେ ଆସି ଗୋଟେ ନୂତନ ପଦାର୍ଥ ଶ୍ୱେତସାର ଗ୍ଲୁକୋଜ ତିଆରି କରିବ। ଗ୍ଲୁକୋଜ ସୃଷ୍ଟି ହୁଏ ସେଇଠି। ଗ୍ଲୁକୋଜ ଜାଣିଲା C6H12। Glucose ଆମ ଶରୀରର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଓ ଶରୀରକୁ ଶକ୍ତି ଯୋଗାଏ। ତାମାନେ କାର୍ବୋହାଇଡ୍ରେଟ୍ ଗ୍ଲୁକୋଜରେ ପରିଣତ ହେଇସାରିଲା ପରେ ଗ୍ଲୁକୋଜ କ'ଣ କରେ ନା ଅକ୍ସିଜେନ୍ ସଂସ୍ପର୍ଶରେ ଆସି ପୁଣି ବିଘଟିତ ହୁଏ ବା ଭାଙ୍ଗି ଯାଇକରି କାର୍ବନ ଡାଇଅକ୍ସାଇଡ଼, ୱାଟର, ପ୍ରଚୁର ପରିମାଣର ତାପ ଉତ୍ପନ୍ନ ହୁଏ। ସେଇ ତାପ କ'ଣ ନା ତାପଟା ହେଉଛି ଏନର୍ଜି, ଯେଉଁ ଶକ୍ତି ଆମେ ଗ୍ରହଣ କରିଥାଉ। ଆଚ୍ଛା, ବୁଝିପାରିଲ? ଛାଡ଼ିଦିଅ, ଯେତିକି ହେଲା ସେତିକି ବୁଝ, ଆଉ ବୁଝିପାରିଲେ ପଢ଼ିଲେ ବୁଝିପାରିବ। ଆଚ୍ଛା, ସେକେଣ୍ଡ ହେଉଛି କାହାକୁ ଆମେ ନା ଉଦ୍ଭିଦ ଦ୍ରବ୍ୟ ବିଘଟନ ଘଟି। ଉଦ୍ଭିଦ ଦ୍ରବ୍ୟ ମାନେ କ'ଣ ନା ଆମେ ଯେଉଁ ପନିପରିବାର ଚୋପା, ଫଳର ଚୋପା, କଦଳୀ ଚୋପା ବା ଗାଈ ଗୋରୁ ଖାଉଥିବା ଅବଶିଷ୍ଟାଂଶ, କୁଟା ଖାଆନ୍ତି, କୁଟା ଛାଡ଼ି ଦିଅନ୍ତି, ଦାନା ଖାଇକି ତାଙ୍କ ପାଟିରୁ ଗଳି ପଡ଼ିଥାଏ ଦାନା ଗୁଡ଼ିକ, ସେଇଟା କୁହନ୍ତି ଉଦ୍ଭିଦ ଦ୍ରବ୍ୟ। ତେଣୁ ଏଇ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହୁଏ। ପତ୍ର ହଉ ଡାଳ, ଗଛର ପତ୍ର ବି ଉଦ୍ଭିଦ ଦ୍ରବ୍ୟ କହନ୍ତି। ବିଘଟନ ମାନେ ପଚିବା, ବିଘଟନ ମାନେ ପଚିଯିବା କହନ୍ତି ବିଘଟନ। ଉଦ୍ଭିଦ ଦ୍ରବ୍ୟର ବିଘଟନ ମାନେ ଗଛର ଡାଳ ପତ୍ର ପଚିଗଲେ ଖତ ହୁଏ, ପରିଣତ ହୁଏ। ଇଏ ମଧ୍ୟ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ମନେ ରଖିଲ, ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ବି ତୁମେ ମନେ ରଖିବାକୁ ପଡ଼ିବ। ତେଣୁ ତୁମେ 1.1ରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଯେଉଁ ପ୍ରତିକ୍ରିୟାରେ ଏକମାତ୍ର ଉତ୍ପାଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ବିଘଟନ, ତାକୁ ଚିହ୍ନଟ କର। ମନେ ରଖିଲ? ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବିଷୟରେ ଗୋଟିଏ ପ୍ରକାର ରାସାୟନିକ ପ୍ରକ୍ରିୟା ଆମର ଗଲା, ତା ନାଁ ହେଲା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଦେଖିବା ଡିକମ୍ପୋଜିସନ୍ ରିଆକ୍ସନ୍, ବିଘଟନ ପ୍ରତିକ୍ରିୟା। ଆଚ୍ଛା, ଏକ ଶୁଷ୍କ ସ୍ଫୁଟକ ନଳୀ, ଯାହାକୁ ଏକ ଶୁଷ୍କ ସ୍ଫୁଟକ ନଳୀ, ଶୁଷ୍କ ମାନେ ଜଳୀୟ ବାଷ୍ପ ନଥିବ, ପୁରା ଓଦା ହିଁ ନଥିବ, ପୁରା ତା ଦେହରେ କୌଣସି ଜଳୀୟ ବାଷ୍ପ ଲାଗି ନଥିବ, ତାକୁ କୁହନ୍ତି ଶୁଷ୍କ ବା ବଏଲିଂ ଟ୍ୟୁବରେ ପ୍ରାୟ 2 ଗ୍ରାମ ferrous sulphate crystal, crystal ମାନେ ଦାନା, ସ୍ଫଟିକ, 2 ଗ୍ରାମର ferrous sulphate, FeSO4, ferrous sulphate କହନ୍ତି। ଠିକ୍ ଅଛି, ଦେଖ, ତୁମ ପାଇଁ କାମରେ ଆମେ କ'ଣ ବୁଝିବା ନା ବିଘଟନ ପ୍ରତିକ୍ରିୟା ବୁଝିବା ପୂର୍ବରୁ ଗୋଟେ ଆମେ ତୁମ ପାଇଁ କାମ ନେଉଛେ। ଗୋଟେ ପରୀକ୍ଷା ନଳୀ ବା ଶୁଷ୍କ ନଳୀରେ ଫେରସ୍ ସଲଫେଟ୍ ସ୍ଫଟିକ ନେଲେ। ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗକୁ ଲକ୍ଷ୍ୟ ରଖ। ହଁ, ଦର୍ଶାଯାଇଥିବା ସ୍ଫୁଟନ ନଳୀରୁ, ସ୍ଫୁଟନ ନଳୀ, ସ୍ଫୁଟନ ମାନେ ଯେଉଁ ନଳୀରେ ଆମେ ଫୁଟାଇଥାଉ, ତାକୁ ଗରମ କରିଥାଉ, ତା ବଡ଼ ହାର୍ଡ଼ ନଳୀ, କେବେ ଗରମ ସହ ସେ କେବେ ଫାଟେନି। ସ୍ଫୁଟକ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କର। ଗରମ କରି ସାରିଲା ପରେ ସ୍ଫଟିକ ଗୁଡ଼ିକ, ଦାନା ଗୁଡ଼ିକର ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ଗ୍ୟାସକୁ ଧୀରେ ଧୀରେ ନାକ ପାଖକୁ ଆଣିବା। ସ୍ଫୁଟକ ନଳୀ, ଫେରସ୍ ସଲଫେଟ୍ ଦାନା, ସ୍ଫୁଟକ ନଳୀର ମୁହଁକୁ ପାଖ ପିଲା ଆଡ଼କୁ କିମ୍ବା ନିଜ ଆଡ଼କୁ କର ନାହିଁ। ବର୍ଣ୍ଣର ଫେରସ୍ ସଲଫେଟ୍ ସ୍ଫଟିକ ଥିବା ସ୍ଫୁଟନ ନଳୀକୁ ଗରମ କରିବା ଏବଂ ଗନ୍ଧକୁ ଶୁଙ୍ଘିବାର ଠିକ୍ ପ୍ରଣାଳୀ ଦେଖିପାରୁଛନ୍ତି, ଆମେ ଦେଖିଛେ। ହଁ, ଫେରସ୍ ସଲଫେଟ୍ ସ୍ଫଟିକର ସବୁଜ ରଙ୍ଗ ବଦଳି ଯାଇଛି। ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ମଧ୍ୟ ତୁମେ ଶୁଙ୍ଘି ପାରୁଥିବ। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଫେରସ୍ ସଲଫେଟ୍ ଗୋଟେ କାଚ ନଳୀରେ ନେଇ ଆମେ ଗରମ କଲେ।
ତାକୁ ତା ଦେହରୁ ଗ୍ୟାସ୍ ନିର୍ଗତ ହେଲା ଏବଂ ଯେଉଁ ଫେରସ୍ ସଲଫେଟ୍ର ରଙ୍ଗ ସବୁଜ ରଙ୍ଗ, ହଁ, ସବୁଜ ରଙ୍ଗ, ଗ୍ରୀନ୍ କଲର୍, ସେ ଗ୍ରୀନ୍ କଲର୍ର ରଙ୍ଗ ମଧ୍ୟ ତାର ଫେଡ଼ ହେଇଗଲା ଏବଂ ତା ଦେହରୁ ଗନ୍ଧ କର ଯେମିତି ପଚା ଅଣ୍ଡା ଦେଖିବ, ପଚା ଅଣ୍ଡାକୁ ଯେମିତି ଗନ୍ଧ ହୁଏ, ତୀବ୍ର ଗନ୍ଧ, ସେଇ ଗନ୍ଧ ଆମେ ବାରିପାରିବା। ତାକୁ ଫେରସ୍ ସଲଫେଟ୍ ସ୍ଫଟିକର ସବୁଜ ରଙ୍ଗ ଜଳନ୍ତା ଗନ୍ଧକ କହନ୍ତି, ସଲଫର। ତାକୁ ଯେଉଁ ପଚା ଅଣ୍ଡା ଯେମିତି ବାସ୍ନା ହୁଏ, ସେମିତି ଗନ୍ଧେଇବ। ଆଚ୍ଛା, ତାର କେମିକାଲ ଇକ୍ୱେସନଟା ଦେଖ। ଇଏ ହେଲା FeSO4 ପଢ଼ିବ। Fe ମାନେ ଫେରସ୍, ଆଇରନ୍ କହନ୍ତି, SO4, ferrous sulphate FeSO4। ତାପ ଦିଆଗଲା, ତାପ ଦିଆଯାଇକିରି ସେ ବିଘଟନ ଘଟିଲା। ଘଟି କ'ଣ ଦେଲା? Fe2O4। ଆଉ କୁହନ୍ତି ଫେରିକ୍ ଅକ୍ସାଇଡ଼। ଫେରିକ୍ ଅକ୍ସାଇଡ଼, ଫେରସ୍, ତୁମେ ଫେରସକୁ ଭାଙ୍ଗିଲ, ଫେରିକ୍ ମିଳିଲା। ଏଇଟାକୁ ଧ୍ୟାନ ଦେବା ପାଇଁ ପଡ଼ିବ, ଘୋଷିକି ମନେ ରଖିବା ପାଇଁ ପଡ଼ିବ। ଫେରସକୁ ଭାଙ୍ଗିଲ, ଫେରିକ୍ ମିଳିଲା। ତେଣୁ Fe2O3, ferric oxide। Sulphur dioxide ଯେଉଁ ଗନ୍ଧ ହେଲା, ସେଇଟା ହିଁ ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍। ଇଏ ସଲିଡ଼, ଇଏ ସଲିଡ଼। ସଲଫର ଟ୍ରାଇଅକ୍ସାଇଡ଼ ଗ୍ୟାସ୍, ତା ସହିତ ସଲଫର ଟ୍ରାଇଅକ୍ସାଇଡ଼ ମିଳିଲା। ଏଇଟାକୁ ତିନି ମନେକର ଘୋଷିକି ମନେ ରଖିବା ପାଇଁ ପଡ଼ିବ ତୁମକୁ, କାରଣ ଫେରସ୍ ସଲଫେଟ୍କୁ ଭାଙ୍ଗିଲେ ଡ୍ୟାସ୍, ଏ ତୁମକୁ ଯେଉଁ ଉତ୍ପାଦକ ତିନିଟା ମିଳିନି, ସେ ଉତ୍ପାଦକୁ ତୁମକୁ ଦେଇନଥିବ, ତୁମକୁ ଲେଖିବା ପାଇଁ ପଡ଼ିବ। ଇଏ ଗୋଟେ ସଂକ୍ଷିପ୍ତ ଉତ୍ତର ଆସେ। ତେଣୁ ଫେରସ୍ ସଲଫେଟ୍କୁ ଆମେ ଯଦି ମାନେ ତାପ ଦେବା, ତାହେଲେ ସେ କ'ଣ କରିବ? ଭାଙ୍ଗିକିରି ferric oxide, sulphur dioxide, sulphur trioxide। ଯେଉଁ ମୁଁ ତୁମକୁ କହିଲି, ଯେଉଁ ଗନ୍ଧ, ଯେଉଁ ତୀବ୍ର ଗନ୍ଧ ମିଳିନା ତୁମକୁ ମିଳିଲା, ସେଇଟା ହେଉଛି ସଲଫର ଡାଇଅକ୍ସାଇଡ଼। ଏଇ ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦକ ସୃଷ୍ଟି ହୋଇଛି। ଏହା ଏକ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍। ଫେରସ୍ ସଲଫେଟ୍ ସ୍ଫଟିକ, ତାକୁ କହନ୍ତି FeSO4.7H2O। ତାମାନେ ଫେରସ୍ ସଲଫେଟ୍ ସ୍ଫଟିକରେ ସାତଟା ଜଳକଣା ଥାଏ, ତାମାନେ ଓଦାଳିଆ ଥାଏ। ଫେରସ୍ ସଲଫେଟ୍ ସହିତ ଉତ୍ତପ୍ତ ହେଲେ ଏହା ଜଳ ହରାଇଥାଏ ଏବଂ ସ୍ଫଟିକ ଗୁଡ଼ିକ ରଙ୍ଗ ବଦଳିଯାଏ। ତାପରେ ଏହା ଫେରିକ୍ ଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼କୁ ବିଘଟିତ ହୁଏ। ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼ ଗ୍ୟାସ୍ ହୋଇଥିବା ବେଳେ ଫେରିକ୍ ଅକ୍ସାଇଡ଼ ଏକ କଠିନ ପଦାର୍ଥ। ମାନେ ସଲଫର ଡାଇଅକ୍ସାଇଡ଼, ସଲଫର ଟ୍ରାଇଅକ୍ସାଇଡ଼ ହେଉଛି ଗୋଟେ ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଏବଂ ଫେରିକ୍ ଅକ୍ସାଇଡ଼ ହେଉଛି ତାର ଗୋଟିଏ କ'ଣ ନା କଠିନ ପଦାର୍ଥ। ମନେ ରହିଲା? ତେଣୁ ଯେଉଁ ଆମେ ଦେଖିଲେ ସଲଫରର ସ୍ଫଟିକ, ସଲଫରର ସ୍ଫଟିକକୁ ଆମେ କହନ୍ତି FeSO4.H2O। ଏଇଟା ମାନେ ସାତଟା ୱାଟର କଣିକା ତା ଦେହରେ ଥାଏ। ତାକୁ ବିଘଟନ କରିକିରି ଆମେ ସଲଫର ଡାଇଅକ୍ସାଇଡ଼, ସଲଫର ଟ୍ରାଇଅକ୍ସାଇଡ଼ ଏବଂ ଫେରିକ୍ ଅକ୍ସାଇଡ଼ ମିଳିଲା। ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟ୍, ଇଏ ଗୋଟିଏ ଆମର, ଇଏ ଗୋଟେ ବିଘଟନ ପ୍ରତିକ୍ରିୟା, ତାର ସଂଜ୍ଞା ଏପର୍ଯ୍ୟନ୍ତ ଦେଇନି। ହେଲା, ଆମେ ଫେରିକ୍ ସଲଫେଟ୍କୁ ତାପ ଦେଇକି ବିଘଟନ କରାଇଲେ। ଦ୍ୱିତୀୟ ବିଘଟନ ପ୍ରକ୍ରିୟାକୁ ଦେଖ। ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟ୍ କ୍ୟାଲସିୟମ ଅକ୍ସାଇଡ଼ ଓ କାର୍ବନ ଡାଇଅକ୍ସାଇଡ଼କୁ ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଏ। କ୍ୟାଲସିୟମ ଅକ୍ସାଇଡ଼କୁ ଚୂନ କିମ୍ବା କଲି ଚୂନ କହନ୍ତି। ଏହାର ବହୁ ବ୍ୟବହାର ରହିଛି। ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର ଗୋଟିଏ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କହନ୍ତି। ଆରେ, ଇଏ ତ ଆଡ଼ୁଆ କଥା, ଆଉ ଗୋଟେ କଥା। ଠିକ୍ ଅଛି। ବର୍ତ୍ତମାନ ଆମେ ବିଘଟନ ପ୍ରତିକ୍ରିୟାର ସଂଜ୍ଞା କ'ଣ ନେଲେ ନା, ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେଇ ଦୁଇରୁ ଅଧିକ ଉତ୍ପାଦକ ଦେଇଥାଏ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା କହିଥାଉ। ଗୋଟିଏ ମାତ୍ର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେଇ ଦୁଇ ବା ତତୋଧିକ ସରଳ ଉତ୍ପାଦକ ଦେଇଥାଏ, ସେହି ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା କହନ୍ତି। ସେହି ବିଘଟନ ପ୍ରତିକ୍ରିୟାର ଦୁଇଟି ଉଦାହରଣ ହେଲା ଫେରିକ୍ ସଲଫେଟ୍, ଆଉ ଗୋଟେ ହେଲା କ୍ୟାଲସିୟମ କାର୍ବୋନେଟ୍।
ଫେରିକ୍ ସଲଫେଟ୍ ଆଉ କ୍ୟାଲସିୟମ୍ କାର୍ବୋନେଟ୍ରେ ଉତ୍ପାଦକ କ'ଣ ମୁଁ ତୁମକୁ କହିଲି। ତାଠାରୁ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼େ ଯେ ଗୋଟିଏ କ'ଣ ନା ବିଘଟନ ପ୍ରତିକ୍ରିୟାର ଏକ ଶିଳ୍ପ ଉଦ୍ୟୋଗୀ, ମାନେ ଶିଳ୍ପ ଉଦ୍ୟୋଗୀ ଉଦାହରଣ ଦିଅ। ମାନେ ବିଘଟନ ପ୍ରତିକ୍ରିୟାଟି କେମିତି ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଏ, ତାର ଗୋଟେ ଉଦାହରଣ ଦିଅ। ଏଇ ଦେଖୁନ ଚୂନପଥର। ଚୂନପଥରକୁ ଆମେ ଯଦି ବିଘଟନ କରିବା, ଆମକୁ ମିଳିଲା କଲି ଚୂନ। ସେଇ କଲି ଚୂନ କ'ଣ କରେ ନା ସିମେଣ୍ଟ ଫ୍ୟାକ୍ଟ୍ରିରେ ବ୍ୟବହାର କରାଯାଏ ବୋଲି ତୁମେ ଏତିକି ଲେଖିଦେବ, ମନେ ହେଲା? ଆଚ୍ଛା, ତାର କେମିକାଲ ଇକ୍ୱେସନ୍ ଦେଖ। କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବନ ତାପ ଦିଆହେଲା, କଲି ଚୂନ ମିଳିଲା, କାର୍ବନ ଡାଇଅକ୍ସାଇଡ଼ ମିଳିଲା। ତୁମ ପାଇଁ କାମ 1.6ରେ ତାପୀୟ ବିଘଟନ ପ୍ରତିକ୍ରିୟା ଅନେକ ଉଦାହରଣ ଦିଆଯାଇଛି। ତେଣୁ ତୁମ ପାଇଁ କାମରେ। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି, ଏଇ ଯେଉଁ ବିଘଟନ ପ୍ରକ୍ରିୟା, ବିଭିନ୍ନ ପ୍ରକାର ବିଘଟନ ପ୍ରକ୍ରିୟା ରହିଛି। ଆମେ କ'ଣ କରିବା ନା ଏଇ ବିଘଟନ ପ୍ରକ୍ରିୟା, ଭିନ୍ନ ଭିନ୍ନ ବିଘଟନ ପ୍ରକ୍ରିୟା ବୁଝିବା ପୂର୍ବରୁ ଆମେ କ'ଣ କରିବା ନା ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତାପରେ ନୂତନ ଭାବରେ ତାକୁ ଆରମ୍ଭ କରି ମୁଁ ତୁମକୁ ବୁଝେଇବି। ଓକେ ପିଲେ, thank you.